ଜୋନ୍ସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀ। ବିଜେଡି ସରକାରର ସଫଳତା ଲୋକଙ୍କୁ ବୁଝାଅ, ବିଧାୟକ। ଓଡ଼ିଶାର ସର୍ବବୃହତ୍ ରାଜନୈତିକ ଦଳ ଭାବେ ଯେଭଳି ଆମେ ଲୋକଙ୍କ ଆସ୍ଥାଭାଜନ ହୋଇପାରୁଛୁ, ସେହି ବିଶ୍ୱାସକୁ ଆଗକୁ ନେଇକି ଯିବାର ସମୟ ଉପନୀତ। ଦଳର ସମସ୍ତ ସଫଳ ଯୋଜନାକୁ ଲୋକଙ୍କ ପାଖକୁ ଯାଇ ବୁଝାଇବା ଏବଂ ଯଥାସମ୍ଭବ ଦଳୀୟ ସଂଗଠନକୁ ସୁଦୃଢ଼ କରି ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବୈତରଣୀ ପାର ହେବାକୁ କର୍ମୀଙ୍କୁ ସଂକଳ୍ପ ନେବା ପାଇଁ ଆହ୍ୱାନ ନେବା ପାଇଁ ଜୋନ୍ସ୍ତରୀୟ ବୈଠକରେ କର୍ମୀମାନଙ୍କୁ ଏଭଳି ଗୁରୁମନ୍ତ୍ର ଦେଇଛନ୍ତି ପାଟଣା ବିଧାୟକ ଜଗନ୍ନାଥ ନାୟକ। ପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଲାଠାରେ ଆୟୋଜିତ ହେଉଥିବା ସଭାରେ 29 ନମ୍ବର ଜୋନ୍ ଅଧୀନ 10ଟି ଗ୍ରାମ ପଞ୍ଚାୟତର ନେତା ଓ କର୍ମୀ ଏକାଠି ହୋଇଥିଲେ। ଜିଲ୍ଲା ଛାତ୍ର ବିଜେଡି ଉପସଭାପତି ବିପ୍ଳବ କୁମାର ପୃଷ୍ଟିଙ୍କ ସଂଯୋଜନାରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଜଗନ୍ନାଥ ନାୟକ, ସମ୍ମାନିତ ଅତିଥି ଭାବେ ରାଜ୍ୟ କୃଷକ ଜନତା ଦଳ ଉପସଭାପତି କାନନ ବିହାରୀ ପହି, ଜିଲ୍ଲା ଏସ୍ସି ସେଲ୍ ସଭାପତି ଭରତ ପାତ୍ର, ସାହାରପଡ଼ା ବ୍ଲକ ଅଧ୍ୟକ୍ଷା ରମ୍ଭାବତୀ ଦେହୁରୀ, ଉପାଧ୍ୟକ୍ଷା କିରଣବାଳା ସିଂ, ଜିଲ୍ଲା କୃଷକ ସେଲ୍ ସଭାପତି ଦୀପକ ରାଜ, ସାହାରପଡ଼ା ବ୍ଲକ ସଭାପତି ଗୋବିନ୍ଦ ଚନ୍ଦ୍ର ମହାନ୍ତ, ଜିଲ୍ଲା ଉପସଭାପତି ଦିଲୀପ ସାହୁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ରାହାସ ବିହାରୀ ପୃଷ୍ଟି, ସମିତି ସଭ୍ୟ ରବୀନ୍ଦ୍ର ନାୟକ ପ୍ରମୁଖ ଅଭିଭାଷଣ ପ୍ରଦାନ କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳୀୟ ସଂଗଠନକୁ ମଜବୁତ କରିବା ସହ ସରକାରୀ ଯୋଜନାର ଲାଭ ଘରେ ଘରେ ପହଞ୍ଚାଇବା ପାଇଁ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ପରେ ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ 10ଟି ପଞ୍ଚାୟତର ବହୁ ବିଜେଡି, କଂଗ୍ରେସ ନେତା ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ଯୋଗ ଦେଇଥିଲେ। ତେବେ କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ନେତା କୃଷ୍ଣଚନ୍ଦ୍ର ମହାପାତ୍ର, ପୁରୁଷୋତ୍ତମ ରାଜ, ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ହିମାଂଶୁ ଶେଖର ବେହେରା, ବ୍ଲକ ଯୁବ ବିଜେଡି ସଭାପତି ସତ୍ୟନାରାୟଣ ପଣ୍ଡା, ଯୁବ ନେତା ବିଜୟ ଖଟୁଆ, ବ୍ଲକ ଛାତ୍ର ସଭାପତି ପ୍ରଣବ ପହି, ସମୀର କୁମାର ବେହେରା ପ୍ରମୁଖ ଯୋଗଦେଇ ସକ୍ରିୟ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।